ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ କିଛି ଦିନ ବାକି ରହିଛି ବର୍ଷର ଦ୍ୱିତୀୟ ବା ଶେଷ ସୂର୍ଯ୍ୟପରାଗ। ଆମ ପାଞ୍ଜି ଅନୁଯାୟୀ ବର୍ଷର ଶେଷ ସୂର୍ଯ୍ୟପରାଗ 2021 ଡିସେମ୍ବର 4 ତାରିଖ ଶନିବାର ହେବାକୁ ଯାଉଛି। ଏହା ଏକ ଜ୍ୟୋତିଷୀୟ ଘଟଣାବଳୀ। ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ଗ୍ରହ ନକ୍ଷତ୍ରଙ୍କର ଚଳନର ପରିବର୍ତ୍ତନ ଅଟେ। ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଏ। ଯେତେବେଳେ ଗ୍ରହଣ ଲାଗେ, ଗ୍ରହଣକୁ ନେଇ ମନୁଷ୍ୟ ମନରେ ଅନେକ ଡର ଥାଏ। ତେବେ ଡିସେମ୍ବର 4 ତାରିଖକୁ ସୂର୍ଯ୍ୟଗ୍ରହଣ ଭାରତରେ କେଉଁ ସମୟରେ ହେବ, ସୂତକ କାଳ କେତେବେଳେ ଲାଗିବ, ପୂଜାପାଠ, ଭୋଜନ, ଗର୍ଭବତୀ ମହିଳା କେଉଁ କେଉଁ ବିଷୟ ପ୍ରତି ସାବଧାନ ରହିବେ, ଏହାର ବୈଜ୍ଞାନିକ କାରଣ କ'ଣ, ଏହି ସୂର୍ଯ୍ୟଗ୍ରହଣ ଦୀର୍ଘ କେତେ ସମୟ ଲାଗିବ, କେଉଁ କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବ, ଏସବୁ ଏହି ଭିଡ଼ିଓରୁ ଜାଣିବାକୁ ପାଇବେ। ଏହା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଏହି ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଆମ ଓଡ଼ିଶା ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା ମାର୍ଗଶିର ମହୋଦଧି ଅମାବାସ୍ୟାରେ ପଡ଼ୁଅଛି। ଏହି ଦିନ ଶ୍ରୀମନ୍ଦିରରେ ଶେଷ ଦୀପାବଳି ପାଳିତ ହେବ। ବସୁଦେବ, ଦେବକୀ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚାଙ୍କ ପ୍ରତି ପ୍ରଦୀପ ଉତ୍ସର୍ଗ କରିବେ। ଏହି ଦିନ ଅନୁରାଧା ନକ୍ଷତ୍ର ଦିବା 12ଟା 2 ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା ନକ୍ଷତ୍ର ଏବଂ ଏହି ଦିନ ବୃଶ୍ଚିକ ଚନ୍ଦ୍ର ରହୁଛି। ଏହା କେତୁଗ୍ରାସ ସୂର୍ଯ୍ୟପରାଗ ଅଟେ। ଆମ ପାଞ୍ଜି ଅନୁଯାୟୀ ବର୍ଷର ଶେଷ ସୂର୍ଯ୍ୟପରାଗ 2021 ମସିହା ଡିସେମ୍ବର 4 ତାରିଖ ଶନିବାର ହେବାକୁ ଯାଉଛି। ପାଞ୍ଜି ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ଦିବା 10ଟା 59 ମିନିଟରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 7 ମିନିଟରେ ଶେଷ ହେବ। ଦୀର୍ଘ 4 ଘଣ୍ଟା 8 ମିନିଟ ଗ୍ରହଣ ଅବଧି ଅଟେ। ଏହା ସମ୍ପୂର୍ଣ୍ଣ ଭାରତକୁ ଅଦୃଶ୍ୟ ଅଟେ। ଏହା ଓଡ଼ିଶାରେ ପାଳନୀୟ ନୁହେଁ। ସୂର୍ଯ୍ୟପରାଗ ଭାରତକୁ ଏବଂ ଓଡ଼ିଶାକୁ ଦୃଶ୍ୟ ହେଉଥିଲେ ଏ କ୍ଷେତ୍ରରେ ସୂତକ ଅବଧି ପ୍ରଯୁଜ୍ୟ। ଗଣନା ଅନୁଯାୟୀ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୁଏ। ଏହି ସମୟରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ପୂଜାପାଠ ଆଦି ନିଷେଧ। କିନ୍ତୁ ପୂଜାପାଠ ନ କରି ଏହି ସମୟରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଏହି ସମୟକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମନାଯାଏ। ବିଜ୍ଞାନ ସମ୍ମତ କାରଣ ଏହି ସୂର୍ଯ୍ୟପରାଗ ସମୟରେ ପୃଥିବୀ ବହୁତ ସମ୍ବେଦନଶୀଳ ହୋଇଥାଏ। ଜୀବାଣୁ, କୀଟାଣୁ, ବ୍ୟାକ୍ଟେରିଆ ଆଦି ବହୁ ସଂଖ୍ୟାରେ ପରିବେଶକୁ ଦୂଷିତ କରିଥାନ୍ତି। ପେଟରେ ହଜମ କରିବାର ଶକ୍ତି ଏବଂ ଚକ୍ଷୁରେ ଦୃଷ୍ଟିଶକ୍ତି କମ୍ ହୋଇଥାଏ। ଏଥିପାଇଁ ଭୋଜନ ଏବଂ ବାହାରେ ବୁଲିବା, ସୂର୍ଯ୍ୟଙ୍କୁ ଦେଖିବାକୁ ମନା କରାଯାଇଥାଏ। ଗର୍ଭବତୀ ମହିଳା ଆପଣଙ୍କ ଘରେ ଥିଲେ ଚିନ୍ତା ହୋଇଥାଏ, ଏହି ସମୟରେ ସେମାନେ କ'ଣ କରିବେ ନ କରିବେ। ସେମାନେ ବାହାରେ ବୁଲାବୁଲି କରିବେ ନାହିଁ, ଘର ବନ୍ଦ କରି ରହିବା ଉଚିତ। ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। ଶୋଇବା ଉଚିତ ନୁହେଁ। ଛୁରୀ, ଛୁଞ୍ଚି, ବ୍ଲେଡ଼, ଲୁହା କଣ୍ଟା ଧାର ଥିବା କିଛି ବସ୍ତୁ ଛୁଇଁବା ଉଚିତ ନୁହେଁ। ହାତରେ ନେଲ୍ ପଲିସ ଆଦି କାର୍ଯ୍ୟ କରିବେ ନାହିଁ। ଏହା ନ ମାନି କଲେ ଗର୍ଭରେ ଥିବା ପିଲା ଉପରେ ଏହାର ପ୍ରଭାବ ପଡ଼ିପାରେ। ଏହି ତିନି ରାଶିର ବ୍ୟକ୍ତି ବିଶେଷ ଧ୍ୟାନ ରଖିବା ଉଚିତ। ଏକରେ ବୃଷ ରାଶି। ସୂର୍ଯ୍ୟଗ୍ରହଣ 15 ଦିନ ପୂର୍ବରୁ ଆପଣଙ୍କ ରାଶିରେ ଚନ୍ଦ୍ରଗ୍ରହଣ ହୋଇଥିଲା। ଏବେ ବିଛା ରାଶିରେ ସୂର୍ଯ୍ୟପରାଗ ହେଉଛି। ଏହିଠାରୁ ସପ୍ତମ ଦୃଷ୍ଟିରେ ଆପଣଙ୍କ ରାଶି ଉପରେ ସୂର୍ଯ୍ୟପରାଗର ପୂର୍ଣ୍ଣ ପ୍ରଭାବ ପଡ଼ୁଛି। ତେଣୁ ଗୋଟିଏ ରାଶିରେ 15 ଦିନ ଅନ୍ତରରେ ଦୁଇଟି ଗ୍ରହଣର ପ୍ରଭାବ ପଡ଼ୁଥିବାରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଭ ମନାଯାଉଛି। ତେଣୁ ଆପଣଙ୍କର ଧନ ଜୀବନ ଏବଂ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପଡ଼ିବ। ଅନାବଶ୍ୟକ ବିବାଦ ଠାରୁ ଦୂରରେ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ଧନ ଖର୍ଚ୍ଚ କରନ୍ତୁ। ଧନ ସମ୍ପତ୍ତି ବିଷୟରେ ସାବଧାନ ରହିବା ଉଚିତ। ଦୁଇରେ ସିଂହ ରାଶି। ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି। ତେଣୁ ସୂର୍ଯ୍ୟଗ୍ରହଣର ପ୍ରଭାବ ଆପଣଙ୍କ ରାଶିରେ ପଡ଼ିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକୁ ପୂରା କରିବାରେ ଅସୁବିଧା ଆସିପାରେ। କୌଣସି ପୁରୁଣା ରୋଗରେ କଷ୍ଟ ପାଇପାରନ୍ତି। ଅନାବଶ୍ୟକ ବିବାଦରେ ପଡ଼ନ୍ତୁ ନାହିଁ।
ଅହଙ୍କାର ଠାରୁ ଦୂରରେ ରୁହନ୍ତୁ, ନହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷତି କରିପାରନ୍ତି। 3ରେ ମକର ରାଶି। ଆପଣଙ୍କ ରାଶିରେ ବର୍ତ୍ତମାନ ଶନିଦେବ ବିରାଜମାନ। ଶନିଦେବଙ୍କୁ ସୂର୍ଯ୍ୟଙ୍କ ପୁତ୍ର କୁହାଯାଏ। ତେଣୁ ସୂର୍ଯ୍ୟଗ୍ରହଣର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ସମ୍ପର୍କ ମଧ୍ୟରେ ସମସ୍ୟା ହୋଇପାରେ, ସାବଧାନ ରୁହନ୍ତୁ। ଏମିତି କିଛି କଥା କାହାରିଙ୍କୁ କୁହନ୍ତୁ ନାହିଁ ଯାହାଦ୍ୱାରା ସମ୍ପର୍କରେ ତିକ୍ତତା ଆସିବ। କୌଣସି ବଡ଼ ଧରଣର ପୁଞ୍ଜି ନିବେଶ ସମୟରେ ଭାବିଚିନ୍ତି କରନ୍ତୁ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।